ହଇଟା ନ ଯେତେ ତ ଭାଗ୍ୟରେ ଆସିବେ ସବୁ ଭସ୍ମ ଚାଲିଯିବେ। ତୁ ଠିଆ ହେଇକି ଅନେଇଥିବୁ। ଗାଁରେ ଲୋକ ତମ ଘରେ ରୁଣ୍ଡ ହେଇଛନ୍ତି, ସେମାନେ ବୁଝେଇ ସୁଝେଇ କଥାଟାକୁ ସହଜରେ ସମାଧାନ କରିବାକୁ ଚେଷ୍ଟା କରୁଛି। ତୁ ମତେ ଓଲଟା ଗାଳି ଦଉଛୁ।
ଭଲ କରୁଛି।
ବନଣି।
ତମ ଉପରକୁ ଗରମ ପାଣି ପକେଇବା କଥା।
ଝିଅ ତାଇ।
ଝିଅର ଇଚ୍ଛା କରି ସେ ପୁଅକୁ ବାହା ହବା।
ଆଚ୍ଛା, ତମ ଭାଇ କି ବାହା ହବ?
ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ ନା ତାର ରୋଜଗାର ନାହିଁ?
ରେପର ଯାହା ଖୁସି ସେଇଆ ହବ। ତା ବାପା ମରୁ, ଭାଇ ମରୁ, ଗାଁ ବାଲା ମରନ୍ତୁ, ଫାଇନାଲ।
ତମେ ବର୍ଷିକିଆ ଓଲୁ ଆଉ ପାକଳ ହେଇନ, ପୁରା ଗଲୁଆ, ବହୁ ଗଲୁ ତମର। ହଁ ବା, ତମକୁ ଛାଡ଼ି ହବନି ତ, ତମକୁ ତେନ୍ତୁଳି ପାଣି ବି ପୁରେଇବନି। କୁଆଁରୀ ଆମ୍ବୁଲ ତାଟିଆରେ ଅଧଘଣ୍ଟା ଖଣ୍ଡେ ପକେଇଦ, ପାଣି ତିନ୍ତିଗଲା ପରେ ଫୁଲିବ। ତାପରେ ଚକଡ଼ିକି ସେଇ ପାଣି ଦେଲେ ତମ ଗଲୁ ମରିବ। ମୁଁ ଡାକୁଛି ରୁହ। ଏଇ ମେନ ମେନ ଗଞ୍ଜଟା ଆସ ଆସ। ଏଇଟାକୁ ଯାତ୍ରା ପାଟି ବୋଲି ଭାବୁଛୁ? ଘରୁ ଗୋଡ଼ କାଢି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ମୁଁ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତାରେ ଠିଆ କରେଇଦେବି। ମା ବାପାକୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀପୁର ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତମେ ତାକୁ ମାନିବ। ଆଉ ସେଥିରୁ ଟିକେ ଅଗଲ ବଗଲ ହବ ତ ଏଇଠି ଘର ଭିତରେ ସଢି ସଢି ମରିବ। ବାଘ ମୁହିଁ ଠାକୁରାଣୀଠୁ ବଡ଼ ଦଣ୍ଡା ମଶାଣି ଯାଏ ସବୁ ବନ୍ଦ ହେଇଯିବ, ନିଆଁ ପାଣି ସବୁ ବନ୍ଦ।
ଏ ଯା ଯା, 2023ରେ ଆସିଲା ନିଆଁ ପାଣି ବନ୍ଦ କରିବାକୁ। ତମର ଯାହା କରିବା କଥା କର, ରେପ ଏଥର ରହିବ, ରହିବ, ଅଳ୍ପ ରହିବ।
ବଡ଼ ବଡ଼ ବଡ଼। ନା, ଏ ଯାତ୍ରା ବାଲା କାଇଦା ପାଇଛି, ମାଡ଼ ଖାଇବା କାଇଦା ପାଇଛି। ଭଲ ଲୋଡ ନଉଛି ଆଉ ଆଗ ଦେଖେଇଲା ନାହିଁ, ପଛ ଦେଖେଇକି ବସିଲା। ପିଠି ମାଡ଼ ଜମା କାଟିବନି। ଆଗ ପଟୁ ଦି ଚାରିଟା ଖୁଆ ହେଇଗଲେ ଠିକ ହେଇଯିବ। ବାବା, ତମେ ନାଟ ପାଟରେ ମାଡ଼ ଖିଆ ସିନେ ବହୁତ ମାଡ଼ ଖାଇଦେଲ, ହେଲେ ସେଠି ମିଛ ମାଡ଼, ଆଉ ଇଏ ସତ ମାଡ଼। ବୋପାଲୋ, ଯାତ୍ରା ପାଟରେ ହେରୋ ପାଟ କରିଛି, ହେରୋ। ହଁ, ଆରେ ଲୋକଙ୍କୁ ଦେଖିବି ଖାଲି ନଡ଼ିଆ ତେଲ ନହେଲେ ପାଣି ମାରିଦେଇକି ପଳେଇ ଆସିକି ଡାଇଲଗ ମାରିଦେବେ। ନାଇଲୋ ବାପା, ନାଇଲୋ ବୋଉ, ମୋ ଘର ଛାଡ଼ି କୁଆଡ଼େ ଯିବିନି ଲୋ ବୋଉ। ବେକାର ଟଙ୍କା ଗୁଡାକ ନେଇଯାଉଛନ୍ତି ଯାତ୍ରା ପାଟିରୁ ଆଣିକି। ବାବା, ଭାଇଆକୁ ଲୁହ ପୋଛିକି ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀପୁର ପଠା। ଆଉ ତା ନହେଲେ ସିଂହ ଦ୍ୱାରଠୁ ସ୍ୱର୍ଗ ଦ୍ୱାର ଯାଏ ସବୁ ମନା ହେଇଯିବ। ବନମାଳୀ ଦିଅ ତାଳି।
ହଇରେ, ତତେ କାହିଁକି ଘେରି ଯାଇକି ବାଡ଼ଉଥିଲେ? ତୁ କଣ କରୁଛୁ କି? ଏ ସୁଧା, ଇରେ କହୁନୁ କଣ ପାଇଁ ତତେ ସେମାନେ ବାଡ଼ଉଥିଲେ? ଏତେ ଗୁଡ଼ିଏ ଟୋକା ଘେରି ଯାଇକି ତତେ ବାଡ଼ଉଥିଲେ କଣ ପାଇଁ?
ନାଚ ବାଲା ମୁଁ 150। ଏ ସୁଧା, ଆରେ କାହିଁକି ସେମାନେ ମାରୁଥିଲେ? ଏତେ ଗୁଡେ ଟଙ୍କା ଘେରି ଫେରି କଣ ପାଇଁ ତତେ ମାରୁଥିଲେ? ମାରୁନଥିଲୁ, ତା ପିଠି ଚାରିପଟରେ ଆମେ ବାଡ଼ ଘେରଉଥିଲୁ, ରାଣ୍ଡି କୁକୁଡ଼ା ଚାଷ କରିବୁ। ଭାବିଛି ଭାଉଜ, ତମେ ଦି ଜଣ ବୁଢା ବୁଢୀ ହେଲଣି, ଗୋଟେ ଘର ଭିତରେ କାହିଁକି ପଶିକି ରହୁଛ? ଯେମିତି नया नया शादी किए हुए हैं, एक घर का अंदर पहुंचते हैं, କବାଟ देई देते हैं, ପଲଙ୍କ ଉପରେ बैठते हैं, ଗୋଟେ ଅଇନାରେ ଦି ଜଣ ଯାକ ମୁହଁ ଦେଖା ଦେଖିକିରି ହସା ହସି होते हैं, ଚଞ୍ଚୁ ମେ ଚଞ୍ଚୁ ଘଷତେ हैं, ଯେମିତି ହିରୋଇନ। ମୋ ବୋପାଲୋ, ଅଲଜ୍ୟା ସ୍ତ୍ରୀ ଲୋକଟା। ଏଟା।
ହଉଛି ମା ଧୈର୍ଯ୍ୟ ଧରୁଛି। ବନମାଳୀ ଦିଅ ତାଳି। ବାବା ସୁଦର୍ଶନ, ଗୋଟେ କଥା ମନେ ପଡ଼ିଲା, କୁହ, ମୁଁ ପାରିବି କି ନାହିଁ? ମୁଁ ଯାତ୍ରା ପାଟିକି ଯିବି, ଭିଲିଆନ ପାର୍ଟ କରିବି, କିନ୍ତୁ ମୁଁ ନିୟମ କରିଛି, ମୁଁ ଯୋଉଦିନ ଯାତ୍ରା ପାଟିକି ଯିବି ଆଗ ଦେଖିବି ତମ ହିରୋଇନ କାହା ଘରେ ରହୁଛି। ମୁଁ ତା କବାଟ ଭାଙ୍ଗିଦେବି। ତାପରେ ଯେମିତିଆ କବାଟ ହେଇଥାଉ, ମୁଁ ଗୋଇଠା ମାରିକି ଭାଙ୍ଗିକି ପଶିଯିବି। ମୁଁ ଟିଭିରେ ସବୁ ଉଠେଇ ସାରିଲି। ଟିଭିରେ ଦେଖି ଭିଲିଆନ ମାନେ ସବୁ ରେପ୍ କରୁଛନ୍ତି, ମୁଁ ସବୁ ଦେଖି ସାରିଲି। ଦେଖିବୁ ରେପ୍ ସିନ୍ ଦେଖିବୁ? ରହିଯା, ମୁଁ ଟିକେ। ନା, ଏଇଟା ରେପ୍ ସିନ୍ ହବ? ଏଇଟା ରେପ୍ ସିନ୍ ହବ? ହିରୋଇନ କି ଦେଖିଲେ ସିନା ଭିଲିଆନ ମାରିଥିବ। ଗୋଟେ ହିରୋଇନ ତମ ଭିତରୁ କେହି ଜଣେ ଆଗକୁ ଆସିପାରିଲନି? ଆଗକୁ ଆଇଥିଲେ ମୁଁ କମ୍ପି ଯାଇଥାନ୍ତି। ହାଁ? ତମ ଭିତରୁ କେହି ଜଣେ ମୋ ଆଗରେ ଠିଆ ହେଇଥିଲେ ମୁଁ ନେଇକି ମାଡ଼ି ବଇଥାନ୍ତି ନା ନାହିଁ? ତୋ ସାଡ଼କୁ ପେଲିଦେଲେ ତତେ ମୋର ଆଣ, ତୋ ଆଡ଼କୁ ମୋ ଆଡ଼କୁ ଅନାନା। ତତେ ଦେଖିଲେ ମୋ ରେପ୍ ସିନ୍ ହବନି ତ? ସେଇଟା ଏଇଲା ଭାଇ, ଆଉ ଗୋଟେ କଥା ଶୁଣିବ। ତମ ଯାତ୍ରା ପାର୍ଟି ଭିଲିଆନ ମାନେ ରେପ୍ କଲାବେଳେ ଜିଭ କାହିଁକି ଦେଖଉଛନ୍ତି? ଜିଭ ନ ଦେଖିଲେ କଣ ରେପ୍ ହବନି? ଏ ଭାଉଜ, ରେପ୍ ସିନ୍ ବେଳେ ଟିକେ ସୁନ୍ଦରୀ କି ପଠେଇ ପାଇଲୁନି? ଗୋଲାପି ଗୋଲାପି ଗୋଲାପ ଫୁଲ ମାରିକି ଆଇଛି। ଯୋଉ ବାଳୁଙ୍ଗା ଟୋକା ମାନେ ଆସିକି ଗଣ୍ଡଗୋଳ କରୁଥିଲେ, ବୁଝିଲ, ଯଦି ସେ ଗୋଲାପୀକି ପାଇଥାନ୍ତେ, ଶୀତ ଦିନିଆ ଡଉଲ ଡାଉଲ ଫୁଲକୋବି ଭଳି ହେଇଛି, ତାକୁ ଆଉ ତେଲ କଡ଼ା ପର୍ଯ୍ୟନ୍ତ ଯିବାକୁ ଦେଇନଥାନ୍ତେ। ପାଖୁଡ଼ା ସବୁ ଛଡ଼େଇକି ପାଟିରେ ପକେଇ ଦେଇଥାନ୍ତେ। ସେ ସବୁ ଧୁଣ୍ଡି ଧୁଣ୍ଡି ଧରିକି ବୁଲେ, ତା ଭିତରୁ ଅଣେଇ ଫଟା ନାଙ୍ଗୁଡ଼ିଆ ପୋକ। ତା ଭିତରେ ଅନଉଛି କଟମଟ ମାଲ ବୁଢୀ, ମାଲ ବୁଢୀ। ଭାଉଜ, ମୁଁ ଆଉଛି ବାବା, ମୁଁ ଆଉଛି। ବନମାଳୀ ଦିଅ ତାଳି।